ରାତିରେ ଶୋଇଥିବା ସମୟରେ ଅତ୍ୟଧିକ ଘୁଙ୍ଗୁଡ଼ି ମାରିବା ହେଲା କାଳ, ଯାହାକି ଅତ୍ୟଧିକ ଘୁଙ୍ଗୁଡ଼ି ମାରି ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଝାଟି ନୂଆଗାଁ କଲୋନୀର ସାଧନ କୁମାର ଦାସଙ୍କର 17 ବର୍ଷୀୟ ପୁଅ ରୋହିତ କୁମାର ଦାସ। ସେ ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଅଧିକ ଜୋରରେ ଘୁଙ୍ଗୁଡ଼ି ମାରିଥିଲେ। ଆଉ ଏହାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ଖବର ପାଇ ଟାଙ୍ଗୀ ପୁଲିସ ଶବଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ହୁଏତ ଅତ୍ୟଧିକ ଘୁଙ୍ଗୁଡ଼ି ମାରିବା କାରଣରୁ ହୃଦଘାତରେ ଛାତ୍ରର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।